ଯାତ୍ରା କଳାକାରର ଗୌର ଦାସ ସାର୍ ହଠାତ୍ ଆସି ପହଞ୍ଚିଗଲେ। ଏବେ ଡ୍ୟାନ୍ସ ଆରମ୍ଭ। ଆଜି ଦିଦି ମେସେଜ ଦେଲେ, ପିଲାମାନେ ଜଲ୍ଦି ଆସିବ। ମୁଁ ପହଞ୍ଚି ଦେଖିଲା ବେଳକୁ ଆଜି ଜଣେ କୁନି ଡ୍ୟାନ୍ସର ଆସିଛି। ତାକୁ ଦେଖିକି ତ ମତେ ବହୁତ ଖୁସି ଲାଗୁଥିଲା। ଦିଦି ପିଲାମାନଙ୍କୁ କହିଲେ, ଆଜି ଶାନ୍ତି ଶୃଙ୍ଖଳା ରକ୍ଷା କର, ଆଜି ଯାତ୍ରା କଳାକାର ଗୌର ଦାସ ସାର୍ ଆସି ପହଞ୍ଚିବେ। କହୁ କହୁ ଆସି ପହଞ୍ଚି ବି ଗଲେ। ପିଲାମାନେ ବି ବହୁତ ସୁନ୍ଦର ଭାବରେ ସ୍ୱାଗତ କଲେ। ପିଲାମାନେ ଫାର୍ଷ୍ଟ ଟାଇମ ଦେଖି ବହୁତ ଖୁସି ହେଇଯାଉଥିଲେ। କିଛି ମୁହୂର୍ତ୍ତ ଆମେ ସାର୍ଙ୍କ ସହ ଟାଇମ ଦେଲୁ। ଏବେ ସେଇ ସମୟକୁ ଅପେକ୍ଷା କରିଥିଲେ ପିଲାମାନେ, ଜୁନିୟର ଆଉ ସିନିୟର ସହ ଫଟୋ ଉଠେଇବାର। ପ୍ରଥମେ ଜୁନିୟର ପିଲା ବାହାରିଗଲେ ଫଟୋ ଉଠିବା ପାଇଁ, ତାପରେ ସିନିୟର ପାଳି ପଡିଲା। ଆମେ ଆଉ ରହିପାରିବା କି? ଆମେ ସମସ୍ତେ ମିଶି ସେଲଫି ନେଲୁ। ଏତେ ସମୟ ପରେ ସାର୍ ଏବେ ବାହାରିଲେ ତାଙ୍କ ଘରକୁ। ଏତେ ବଡ କଳାକାର, କିନ୍ତୁ ତାଙ୍କ ମନରେ ଟିକେ ଗର୍ବ ଅହଙ୍କାର ବୋଲି ନାହିଁ। ଆପଣମାନେ ସାମ୍ନାରେ ଦେଖିଛନ୍ତି କି ନାହିଁ କହିବେ। ରହିଲି, ଜୟ ଜଗନ୍ନାଥ।